Hello friends, welcome to our YouTube channel. ଶେଷରେ ସେହି ବହୁ ପ୍ରତୀକ୍ଷିତ ଖବର ଆସିଯାଇଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏକ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଅର୍ଥାତ୍ ଏପ୍ରିଲ 2, 2026ରେ ସରକାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଜୁନିୟର ଶିକ୍ଷକ ସ୍କିମାଟିକ୍ ମାନଙ୍କର ନିୟମିତୀକରଣ ପାଇଁ ଅଫିସିଆଲ ନୋଟିଫିକେସନ୍ ଜାରି କରିଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ଏହି ଅର୍ଡରକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଏକ ଖୁସିର ଖବର। ଆଜିର ଏହି ଭିଡ଼ିଓରେ ଆମେ ଏହି ଅର୍ଡରର ସମ୍ପୂର୍ଣ୍ଣ ତଥ୍ୟ, ଦରମା ଏବଂ କେବେଠାରୁ ଏହା ଲାଗୁ ହେବ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଲେଟରଟି କ'ଣ ଅଛି। Government of Odisha, School and Mass Education Department, date 2/4/2026। Subject କ'ଣ ରହିଛି? Regularization of junior teachers schematic engaged in primary and upper primary school. କ'ଣ ଅଛି ଲେଟରରେ? In supersession of the previous resolutions guideline issued in this regard, now government after careful consideration have been pleased to regularize the junior teacher schematic engaged during the year 2023-24 through due recruitment process and continuing in service as assistant teacher in level VA of the elementary cadre. ଅର୍ଥାତ୍ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ 2023-24 ବର୍ଷରେ ଉପଯୁକ୍ତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ନିଯୁକ୍ତି ପାଇଥିବା ଏବଂ ଚାକିରିରେ କାର୍ଯ୍ୟରତ ଥିବା ସମସ୍ତ ଜୁନିୟର ସ୍କିମାଟିକ୍ ମାନଙ୍କୁ ନିୟମିତ କରାଯାଇଛି। ଏବେ ଆସନ୍ତୁ ଜାଣିବା ପଦବୀ ବିଷୟରେ କ'ଣ ଅଛି। ରେଗୁଲାର ହେବା ପରେ ଏବେ ଆପଣମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରର ଲେଭେଲ ଭିଏରେ ଆସିଷ୍ଟାଣ୍ଟ ଟିଚର ବା ସହକାରୀ ଶିକ୍ଷକ ଭାବରେ ବିବେଚନା କରାଯିବ। ଅର୍ଥାତ୍ ଆପଣଙ୍କର ଡେଜିଗ୍ନେସନ୍ ଏବେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ନେକ୍ସଟ କ'ଣ ଅଛି? Such junior teacher schematic shall be deemed to have been regularized with effect from the date of their respective joining. These teachers shall be allowed notional service benefit up to 31.12.2025. They shall be entitled to draw regular pay, salary and other admissible service benefits of assistant teacher in level VA with effect from 1/1/2026. ମାନେ କ'ଣ ଅଛି ଏଠି? ସବୁଠାରୁ ଏଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡେଟ୍ ଅଫ୍ ଏଫେକ୍ଟ ବା ଏହା କେବେଠାରୁ ଲାଗୁ ହେବ। ବିଜ୍ଞପ୍ତିରେ କ'ଣ ଲେଖାଯାଇଛି? ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଶିକ୍ଷକମାନଙ୍କୁ ସେମାନଙ୍କର ଯୋଗଦାନ ତାରିଖ ଠାରୁ ହିଁ ନିୟମିତ କରାଯାଇଛି ବୋଲି ଧରାଯିବ। କିନ୍ତୁ ଆର୍ଥିକ ଲାଭ କେବେ ମିଳିବ? ଅର୍ଡର ଅନୁଯାୟୀ ଡିସେମ୍ବର 31, 2025 ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ କେବଳ ନୋସନାଲ ସର୍ଭିସ ବେନିଫିଟ୍ ପ୍ରଦାନ କରାଯିବ ଏବଂ ଜାନୁଆରୀ 1, 2026 ତାରିଖ ଠାରୁ ଶିକ୍ଷକମାନେ ଲେଭେଲ ଭିଏର ସହକାରୀ ଶିକ୍ଷକମାନଙ୍କ ପାଇଁ ଥିବା ନିୟମିତ ଦରମା ବା ରେଗୁଲାର ପେ ସାଲାରୀ ଏବଂ ଅନ୍ୟାନ୍ୟ ସର୍ଭିସ ବେନିଫିଟ୍ ପାଇବାକୁ ଯୋଗ୍ୟ ହେବେ। ଏହି ନିର୍ଦ୍ଦେଶନାମାକୁ ଓଡ଼ିଶା ଗେଜେଟର ଏକ ସ୍ୱତନ୍ତ୍ର ସଂଖ୍ୟାରେ ପ୍ରକାଶିତ କରାଯିବା ପାଇଁ ମଧ୍ୟ ଅର୍ଡର ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଜେଟିଏସ୍ ରେଗୁଲାରାଇଜେସନ୍ ଅର୍ଡରର ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ରେଗୁଲାର ହେବାକୁ ଯାଉଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ଖୁସି ଖବରକୁ ନିଜର ସବୁ ଜେଟିଏସ୍ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।